ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଟାର୍ଗେଟ କରିବା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ବିଧାୟକ ଦଳର ଉପନେତା ବିଷ୍ଣୁଚରଣ ସେଠୀଙ୍କୁ। ଶ୍ରୀଯୁକ୍ତ ସେଠୀ, ନିକଟରେ ବିଧାନସଭା ଶେଷ ହେଲା ଏବଂ ଓଡ଼ିଶା ବିଧାନସଭାରେ ଗୋଟେ ପ୍ରସଙ୍ଗ ପୁରା ଲଗାତାର ଭାବରେ ଲାଗି ରହିଲା। ସେ ପ୍ରସଙ୍ଗ ଥିଲା ଗାନ୍ଧୀ ଆଉ ଗଡ଼ସେ। ବିଷ୍ଣୁଚରଣ ସେଠୀ ବିଜେପି ବିଧାୟକ ଦଳ ନେତା ହିସାବରେ ବି ସେଇ ପ୍ରସଙ୍ଗରେ ଗୃହରେ କିଛି ମତାମତ ରଖିଥିଲେ, ତାକୁ ନେଇ ଗଣମାଧ୍ୟମରେ ଅନେକ ଚର୍ଚ୍ଚା ହେଇଥିଲା। ପ୍ରକୃତରେ କ'ଣ ଆବଶ୍ୟକତା ଥିଲା ଓଡ଼ିଶା ବିଧାନସଭାରେ ଗାନ୍ଧୀ ଆଉ ଗଡ଼ସେକୁ ନେଇକି ଗୋଟେ ବିବାଦ ତିଆରି କରିବା?
ମୁଁ ତ ପ୍ରଥମେ ବୁଝିପାରିଲିନି କାହିଁକି ଏ ପ୍ରସଙ୍ଗ ସବୁ ଉତ୍ଥାପିତ ହେଉଛି। କାରଣ RSS କାର୍ଯ୍ୟାଳୟର ପତାକା ଉଡ଼ିଲାନି, ଜାତୀୟ ପତାକା। ଗାନ୍ଧୀ ହତ୍ୟାକାରୀମାନେ ବର୍ତ୍ତମାନ କେନ୍ଦ୍ରରେ ଶାସନ କରୁଛନ୍ତି ବା ସେଇ ଚିନ୍ତାଧାରାର ଲୋକ। ପୁନଶ୍ଚ ତିନି ତଲାକ, ଇଏ ଯେଉଁ ସମ୍ପୂର୍ଣ୍ଣ ବିବାଦୀୟ ପ୍ରସଙ୍ଗ ଆସିଲା, ମୋତେ ଲାଗିଲା ଭାରତୀୟ ଜନତା ପାର୍ଟି ଯିଏ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିଥାନ୍ତେ, ତାଙ୍କୁ ବ୍ଲକେଟ୍ କରିବା ପାଇଁ ଇଏ ଗୋଟେ ସୁଚିନ୍ତିତ ଯୋଜନା ହେଇଥିଲା।
କିଏ ଯୋଜନାଟା କରିଥିଲା?
ସରକାର ଦଳ ତରଫରୁ।
ବିଜେଡି କରିଥିଲା ଏ ଯୋଜନା?
ଯୋଜନା କରିଥିଲା।
ସେ ଯୋଜନାକୁ କେମିତି ଭାବରେ ଆପଣ କାର୍ଯ୍ୟକାରୀ କଲେ? ଆପଣମାନେ ଓହରି ଯାଇଥାନ୍ତେ, ଆପଣମାନେ ଅନ୍ୟ ପ୍ରସଙ୍ଗକୁ ଆଣିଥାନ୍ତେ, ତାଙ୍କୁ ଘେରିଥାନ୍ତେ।
ନାଇଁ, ଶୁଣନ୍ତୁ, ଇଏଟା ଦୁର୍ଗା ତୁମର ଆମର କଥାବାର୍ତ୍ତା, ଏ କଥାଟା ସାରା ଓଡ଼ିଶା ଏବେ ଶୁଣିବ। କିନ୍ତୁ ସେ ସମୟରେ ଯେଉଁ ତାତ୍କାଳିକ ପରିସ୍ଥିତି ବାଧ୍ୟ କରୁଥିଲା, ଆମେ ଇଏ ପ୍ରସଙ୍ଗ ଯେତେବେଳେ ଉଠିଲା, ଆମେ ସେଥିରେ ଯଦି ନିଜକୁ ଡିଫେଣ୍ଡ ନ କରିଥାନ୍ତୁ, ତାହେଲେ ଆମେ ଯେଉଁ ବିଚାରଧାରାରେ କାମ କରୁଛୁ, ଆମେ ଯେଉଁ ବିଚାରଧାରାକୁ ଭରସା କରିକି ଆଜି ପର୍ଯ୍ୟନ୍ତ ବଞ୍ଚିଛୁ ରାଜନୀତିରେ, ଏଇଟା ଆମ ପ୍ରତି ଗୋଟେ ଘୋର ଅପମାନ ଏବଂ ଆମ ଅଯୋଗ୍ୟତା ବୋଲି ପ୍ରମାଣିତ କରିଥାନ୍ତା।
କିନ୍ତୁ ଦେଖାଗଲା ଯେ ଟ୍ରିପୁଲ ତଲାକକୁ ନେଇକି ବିଷ୍ଣୁ ସେଠୀଙ୍କର ମନ୍ତବ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଲା ଏବଂ ବିଧାନସଭାର ମୁଲତବୀ ହେଇଗଲା। କ'ଣ ନା ବିଷ୍ଣୁ ସେଠୀ ବିବାଦୀୟ ବୟାନ ଦେଲେ ମହିଳାଙ୍କ ବାବଦରେ, ସଂଖ୍ୟାଲଘୁ ମହିଳାଙ୍କୁ ସମ୍ମାନ ଦେଇ ଶିଖିଲେନି ବିଷ୍ଣୁ ସେଠୀ।
ଦେଖନ୍ତୁ, ରାବଣ ନଥିଲେ ରାମଙ୍କର ଯଶସ୍ୱୀ ଚରିତ୍ରଟା ଉଦ୍ଭାସିତ ହେଇନଥାନ୍ତା। ଏଇ କଥାଟା ମୋତେ ଏଏନ୍ଆଇର ସାମ୍ବାଦିକ ଦେଖେଇଲେ, ମାଲେସିଆରେ, ଇଣ୍ଡୋନେସିଆରେ, ଲଣ୍ଡନରେ କେମିତି ମୋ ଫଟୋ ସହ ବିଭିନ୍ନ ଡେଲି ନ୍ୟୁଜ୍ରେ ବାହାରିଛି। କିନ୍ତୁ ମୁଁ ଆପଣଙ୍କୁ କହିବି, ମୋ କଥାକୁ ସେଦିନ ସମ୍ପୂର୍ଣ୍ଣ ଶୁଣିବା ପାଇଁ କେହି ପ୍ରସ୍ତୁତ ନଥିଲେ ଏବଂ ସେମାନେ ଜାଣିଛନ୍ତି ଏଇ ପ୍ରସଙ୍ଗ ବାର ବାର ଉଠିଲେ ଭାରତୀୟ ଜନତା ପାର୍ଟି ତରଫରୁ କେହି ନା କେହି ଏକୁ ଆଲୋଚନା ପରିସରକୁ ଆଣିବ, ଆଣିଲେ ସତ କଥା କୁହାଯିବ, ସତ କଥା କହିଦେଲେ ଆମ ସମସ୍ତଙ୍କର ପ୍ରାଣବାୟୁ ଉଡ଼ିଯିବ। ଏଇ କଥାକୁ ସେମାନେ ପ୍ରସ୍ତୁତ ଥିଲେ ବୋଲି ମୁଁ ପରେ ଜାଣିଲି। PhD।
ହଁ, ଆପଣ ଗୋଟେ ତଥ୍ୟଟେ ଥୋଇଲେ, ତାହେଲେ ଭୁଲ ଆପଣ କ'ଣ କଲେ ସେଠି?
ମୋର ଭୁଲ ତ ନାହିଁ। ସତ କହିଲେ ମୁଣ୍ଡ କାଟ, ମୁଁ କହିଲି ନା, କୁଷ୍ଠରୋଗୀ ତା ଆଙ୍ଗୁଳିଟାକୁ ଏମିତି ଲୁଚେଇକି ରଖେ, ସେଥିପାଇଁ କପଡ଼ା ଫପଡ଼ା ଗୁଡ଼େଇଥାଏ, କିନ୍ତୁ ସେ କପଡ଼ା ବି ଜଣେଇ ଦିଏ ତୁ ହେଉଛୁ କୁଷ୍ଠରୋଗୀ।
ନାଇଁ, ତାହେଲେ ଆପଣ ଭୁଲ କାହିଁ ମାଗିଲେ ଯେ ପୁଣି ବିଧାନସଭାରେ?
ଭୁଲ ମାଗିନି ତ, ଦୁଃଖ ପ୍ରକାଶ କରିଛି।
ତେଣୁ ପରିସ୍ଥିତି ଆପଣଙ୍କୁ ବାଧ୍ୟ କଲା ଦୁଃଖ ପ୍ରକାଶ କରିବାକୁ।
ଯେତେବେଳେ ହବ ମୁଁ ଏଠି କହିପାରୁନି ବାଚସ୍ପତି କେମିତି ଭାବରେ ମୋତେ ନ୍ୟୁଟ୍ରାଲାଇଜ୍ କଲେ ବା I can't speak before the media.
ନାଇଁ, ଆପଣ କେବଳ ବାଧ୍ୟ ହେଇକି ଦୁଃଖ ପ୍ରକାଶ କରିଛନ୍ତି ତ, ନିଜ ଅନ୍ତରରୁ ଦୁଃଖ ପ୍ରକାଶ କରିନାହାନ୍ତି?
ନା, ଅନ୍ତରରୁ ମୁଁ ଏପର୍ଯ୍ୟନ୍ତ ଆଦୌ ମୋର କିଛି ଭାବନା ନାହିଁ। ମୁଁ ଯାହା କହିଛି ଠିକ କହିଛି।
କିଛି ଭୁଲ କରିନାହାନ୍ତି? ଆପଣ ଯାହା କହିଛନ୍ତି ଠିକ କହିଛନ୍ତି?
ଏବେ ବି କହୁଛି।
ଏବେ କହିବେ ଆପଣ?
ୟେସ୍।
ଯେ ବିଧାନସଭାରେ ଯାହା ଆପଣ କହିଥିଲେ ଠିକ କହିଛନ୍ତି?
ଠିକ କହିଥିଲି।
ଆଦୌ କିଛି ଭୁଲ କହିନାହାନ୍ତି?
ଯଦି ମୋ ଡିରୋଗେଟରୀ ରିମାର୍କ କେଉଁ ଜାତି, ଧର୍ମ, ବର୍ଣ୍ଣ କାହାକୁ ଯଦି ମୁଁ ସ୍ପଷ୍ଟ ଭାବରେ ଆକ୍ୟୁଜ୍ କରିଥାନ୍ତି, ମୁଁ କେବଳ ତଥ୍ୟ ଉପସ୍ଥାପନ କରୁଥିଲି ଦୁର୍ଗାବାବୁ। Times of India, India Today, Indian Express, Financial Express, ଇଏ ଯେଉଁ ମାଗାଜିନ୍, ନ୍ୟୁଜ୍ ପେପର, ମିଡ଼ିଆରେ ବାହାରିଛି, ସେଇ କଥାକୁ ମୁଁ କହୁଥିଲି ଯେ ଇଏ ସବୁ କଥା କହିଲା ପରେ what is the necessity of the ତିନି ତଲାକ and what is the necessity to talk about that ତିନି ତଲାକ before this house, ଯାହାର ୟା ସହିତ କିଛି ସମ୍ପର୍କ ନାହିଁ। ଆମେ ତ ଯେଉଁମାନଙ୍କୁ ରାଜ୍ୟସଭାକୁ ପଠେଇଲେ, ସେ ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ ଆଉ ଯିଏ ବି ହୁଅନ୍ତୁ, ସିଏ ତ ଯାଇକି ସେଠି they are the voters of that issue. ଆମେ ଏଠି କ'ଣ ପାଇଁ ଯେତେବେଳେ ଆସନ୍ନ ମରୁଡ଼ି ଓଡ଼ିଶାରେ, ଯେତେବେଳେ ଓଡ଼ିଶାରେ ବେକାରୀ ସମସ୍ୟା ଉତ୍କଟ, ଯେତେବେଳେ ଓଡ଼ିଶାର ଆର୍ଥିକ ପରିସ୍ଥିତି ଅତ୍ୟନ୍ତ ବିପଜ୍ଜନକ, ସେ ସମୟରେ ଇଏ ପ୍ରସଙ୍ଗ ଆଲୋଚନାକୁ ଆଣିବାର କ'ଣ ଦରକାର କ'ଣ?
ମାନେ କ'ଣ ଉଦ୍ଦେଶ୍ୟ ଥିଲା?
Only to irritate BJP, only to Demoralize BJP.
କାହିଁ, କଂଗ୍ରେସ ତ ଏ ପ୍ରସଙ୍ଗରେ ଭାଗ ନେଉଥିଲା, କଂଗ୍ରେସର ବରିଷ୍ଠ ନେତାମାନେ ଆପଣଙ୍କ ସହିତ ଆର୍ଗୁ କରୁଥିଲେ।
People have that self ego that we are superior than any contest to than anybody.
ମାନେ କିଛି ଲୋକଙ୍କର ଏ ପ୍ରକାର ଇଗୋ ରହିଛି ବିଧାନସଭାରେ, ଏ ମାନସିକତା ଅଛି, ଆପଣ ଅନୁଭବ କରୁଛନ୍ତି?
Yes.
କାରଣ ବହୁତ ଦିନ ବ୍ୟବଧାନ ପରେ ଆପଣ ପୁଣି ବିଧାନସଭାକୁ ଫେରିଛନ୍ତି।
ଆମେ ଜନଜୀବନ ସହିତ ଅଛୁ ଦୁର୍ଗା ବାବୁ। ଆମେ ଯେଉଁ ଲୋକମାନେ ତୃଣମୂଳ ସ୍ତରରେ ଅଛି, that's why my magazine's name is ଘାସ ଫୁଲ। ବାହାରୁଛି, 10-12 ବର୍ଷ ହେଲା ବାହାରୁଛି।
ଶ୍ରୀଯୁକ୍ତ ସେଠୀ, ବଡ଼ କଥା ହେଉଛି ଯେ ବିଧାୟକ ଦଳର ଉପନେତା ଦଳ ଆପଣଙ୍କୁ କଲା। ଚର୍ଚ୍ଚା ବି ଥିଲା ଯେ ବିଷ୍ଣୁ ସେଠୀ ଦଳରେ ନିଜର ଯେଉଁ ପ୍ରକାର ଅଭିଜ୍ଞତା ରହିଛି, ଦଳରେ ଯେତିକି ଦିନ ଜଣେ ଦକ୍ଷ ସଂଗଠକ ହିସାବରେ କାମ କରିଛନ୍ତି, ଅନ୍ତତଃ ପକ୍ଷେ ସେ ଦଳର ବିଧାୟକ ଦଳର ନେତା ହେଇଥାନ୍ତେ। ଆପଣଙ୍କୁ ଟିକେ ଦୁଃଖ ଲାଗିଥିଲା ଯେ ଯେତେବେଳେ ଦଳ ଆପଣଙ୍କୁ ନେତା କଲା ନାହିଁ?
କିଛି ଲାଗିନି।
ଉପନେତା ହେଇକି ଆପଣ ସନ୍ତୁଷ୍ଟ ଅଛନ୍ତି?
ନ ହେଇଥିଲେ ବି ସନ୍ତୁଷ୍ଟ ଥାନ୍ତି। ତା କାରଣ ହେଉଛି ଦୁର୍ଗା ବାବୁ, we are ideologically committed. ବାଜପେୟୀଙ୍କ ଭାଷାରେ जाते जाते हो गया, जो मिल गया वो भी ठीक है, जो नहीं मिला भी वही भी ठीक है। ତେଣୁ ମୋର ନେତା ଧର୍ମେନ୍ଦ୍ର ପ୍ରଧାନ, ଆମେ ବିଧାୟକ ଭାବରେ ସାଙ୍ଗରେ ଗୋଟିଏ ଜାଗାରେ ବସୁଥିଲୁ। ଆଜି ଧର୍ମେନ୍ଦ୍ରଜୀ ତାଙ୍କ ଯୋଗ୍ୟତା ବଳରେ ହେଉ ବା ବିଭିନ୍ନ କାରଣରୁ ସେ ଯେଉଁଠି ପହଞ୍ଚିଗଲେ, ସେ ଷ୍ଟାର୍ଟ କରିଥିଲେ, ଆମେ ଷ୍ଟାର୍ଟ କଲୁ 2000 ବିଧାୟକ ଭାବରେ, ସିଏ ବି ଷ୍ଟାର୍ଟ କରିଥିଲେ। ହେଲେ କୋହଲି ଆଉ ତେନ୍ଦୁଲକର ଏକା ବେଳକେ ଆରମ୍ଭ କଲେ ବି ତେନ୍ଦୁଲକର କେଉଁଠି ଆଉ କୋହଲି କେଉଁଠି, ଇଏ ହେଉଛି ବହୁତ କଥା ସେଥିପାଇଁ ଦାୟୀ।
ତେଣୁ ଆପଣ ଚିନ୍ତା କରନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ଯଦି ତେନ୍ଦୁଲକର ରୁହନ୍ତି, ଆପଣ ହେଉଛନ୍ତି ବିରାଟ କୋହଲି ଭାରତୀୟ ଜନତା ପାର୍ଟି ରାଜନୀତିରେ।
ନା ନା ବିନୋଦ କାମ୍ବିଲି।
ଓ, ବିନୋଦ କାମ୍ବଲି।
କୋହଲି ନୁହେଁ।
ଓ, ଆପଣ କାମ୍ବଲି ତାହେଲେ।
କାମ୍ବିଲି ରହିଗଲେ ଆଉ କଣ।
ମାନେ ରିଟାୟାର୍ଡ ହଟେଇକି ମଝିରେ ମାନେ ଅଧାରୁ ରହିଯାଇଛନ୍ତି ଆପଣ।
ନାଇଁ, ସେ କଥା ନୁହେଁ। ଦଳ କ'ଣ ଦୁର୍ଗା ବାବୁ ଆମକୁ କମ୍ ଦେଇଛି କି?
ନାଇଁ, ଆପଣ ଯଦି ଲଗାତାର ଭାବେ ଜିତିକି ଆସିଥାନ୍ତେ, ବିଷ୍ଣୁ ସେଠୀ ବି ଆଜି କେନ୍ଦ୍ରୀୟ ସ୍ତରରେ ଗୋଟେ ବଡ଼ ନେତା ହେଇକି ଆପଣ ଥାନ୍ତେ। ଏ ଅନୁଭବ ଆପଣଙ୍କର ହେଉନି ଯେ ଯଦି ଆପଣ ଠିକ୍ ଭାବରେ ନିର୍ବାଚିତ ସେତେବେଳେ
ହଁ, ଦଳ ମୋତେ ପୁରସ୍କୃତ କରିଥାନ୍ତା ନିଶ୍ଚିତ, ସେଥିରେ ସନ୍ଦେହ ନାହିଁ।
ମାନେ ଯେ ଆହୁରି
କିନ୍ତୁ ମୁଁ ତ ବିଧାୟକ ଭାବରେ ଜିତିକି ଦଳକୁ ଦେଇପାରିଲି ନା। ମୁଁ ଗୁଆ ଦେଇଥିଲେ ସିନା ଦଳ ମୋତେ ବ୍ୟବହାର ଦେଇଥାନ୍ତା। ମୁଁ ତ ଗୁଆ ଦେଇପାରୁନି, ବ୍ୟବହାର କେମିତି ପାଇବି?
ତେଣୁ ଆପଣ ଆଜି ନିଜକୁ ଦାୟୀ କରିବେ ଯେ ଯଦି ଆପଣ ଏ ସବୁଗୁଡ଼ିକୁ ଓଭରକମ୍ କରିଥାନ୍ତେ, ବିଷ୍ଣୁ ସେଠୀ ଆଜି ବି ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଗୋଟେ ଭଲ ଜାଗାରେ ଥାନ୍ତେ, ଜାତୀୟ ସ୍ତରର ଜଣେ ନେତା ହିସାବରେ ପ୍ରତିଷ୍ଠିତ।
ନା, ତାଙ୍କ ଭଳି ତ ହେଇହବନି, କିନ୍ତୁ ଗୋଟେ ଆଉ କିଛି ନୂଆ ପରିଚୟ ସୃଷ୍ଟି ହେଇଥାନ୍ତା, ନିଜର ପାର୍ଟିର ଅଞ୍ଚଳର କିଛି ପତିଆରା ବୃଦ୍ଧି।
ନାଇଁ, କୋଷ୍ଟାଲ ଓଡ଼ିଶାରେ ତ ବିଷ୍ଣୁ ସେଠୀ ନିଜ ପତିଆରା ବଢ଼େଇ ପାରିଥାନ୍ତେ, ଏ ପ୍ରକାର ତ ହେଇଥାନ୍ତା ଯଦି ଆପଣ ଜିତିଥାନ୍ତେ।
ନିଶ୍ଚିତ।
ତେଣୁ ଗୋଟେ ଆପଣ ଆଜି ଅଭାବ ବି ମାନେ ଭାବିବେ ଯେ ଯେହେତୁ ଜିତି ପାରିଲେ ନାହିଁ ଆପଣ ଭାରତୀୟ ଜନତା ପାର୍ଟିରେ, ଆପଣଙ୍କ ପଛରେ ଆସିକି ଲୋକମାନେ ଆଗରେ, ଆପଣ ବହୁତ ଆଗରୁ ଆସିକି ଏ ପାର୍ଟି ଯେତେବେଳେ କିଛି ନଥିଲା ସେତେବେଳେ ଆପଣ ପାର୍ଟି ସହିତ ଥିଲେ। ଆଜି ବି ଯଦିଓ ପାର୍ଟି ସହିତ ଅଛନ୍ତି, କିନ୍ତୁ ସେଇ ଲେବୁଲକୁ ଆପଣ ଆସିପାରିଲେ ନାହିଁ, ମ୍ୟାଚ୍ କରିପାରିଲେନି ବର୍ତ୍ତମାନ।
ଠିକ୍ ଠିକ୍।
ତେଣୁ ଅନୁଶୋଚନା ବି ବେଳେବେଳେ ଆପଣ କରୁଥିବେ।
ଅନୁଶୋଚନା ନୁହେଁ, ବେଳେବେଳେ ମୁଁ ନିଜକୁ ସମୀକ୍ଷା କରେ ଯେ ମୋର କେଉଁଠି ତ୍ରୁଟି ରହୁଛି ଏବଂ ଗତ ନିର୍ବାଚନରେ ସେ ତ୍ରୁଟିକୁ ମୁଁ 100% ସୁଧାର କରିନେଲି।
ବିଜେପିର ରାଜ୍ୟରେ ଯେଉଁ ପରଫର୍ମାନ୍ସ ହେଲା ତାକୁ ମାନେ ଯଦି ଅନୁଶୀଳନ କରାଯାଏ, ଆପଣ ସନ୍ତୁଷ୍ଟ?
ନିଶ୍ଚିତ ସନ୍ତୋଷଜନକ। ମୁଁ ସନ୍ତୁଷ୍ଟ ଏବଂ ଜନସାଧାରଣ ବି ସନ୍ତୁଷ୍ଟ।
କିନ୍ତୁ 120 ମିଶନ ଆପଣ ଧାର୍ଯ୍ୟ କରିଥିଲେ, 23 ହେଇଗଲା।
ଧରାଯାଉ ଆପଣ ଯେତେବେଳେ ଫିଲ୍ଡ ରିପୋର୍ଟ କରୁଥିଲେ ସେତେବେଳେ ମୁଁ ବିଧାୟକ ଥିଲି। ଆଜି ଆପଣ କେଉଁଠି ପହଞ୍ଚିଲେ? ସମସ୍ତଙ୍କର ଲମ୍ବା ଦୌଡ଼ର ଗୋଟେ ପ୍ରୟାସ କରିବା ଏଇଟା କ'ଣ ଭୁଲ କି?
ତେଣୁ ଆପଣ ଗୋଟେ ଦୌଡ଼ର ପ୍ରୟାସ ଆରମ୍ଭ ହେଇଛି, 120
ହଁ, ହେଇଥିଲା, ଇଏ 120 ଅଛି।
ଓ, ସେଟା 19 ପାଇଁ ନଥିଲା?
ନାଇଁ, it will continue up to that mark whenever we have not achieved it.
ଓ, ଯେଉଁ ପର୍ଯ୍ୟନ୍ତ ଆପଣ ଆଚିଭ୍ କରିନାହାନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କ ମାନେ ଲକ୍ଷ୍ୟ ହେଉଛି 120।
ଏ ଦୌଡ଼ ଚାଲିବ।
ତେଣୁ ବିଜେପି ବର୍ତ୍ତମାନ 120 ଲକ୍ଷ୍ୟରେ ଅଛି।
ଅଛି।
ମାନେ ସେ ରାସ୍ତାରେ ଆପଣ ଅଛନ୍ତି।
ସେଇ ରାସ୍ତାର ପ୍ରକ୍ରିୟାରେ ଅଛୁ।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମେ ଟାର୍ଗେଟ କରୁଛୁ ବରିଷ୍ଠ ବିଜେପି ନେତା ବିଷ୍ଣୁଚରଣ ସେଠୀ। ଏଇ ଯେଉଁ ରାଜ୍ୟସଭା ନିର୍ବାଚନ ସରିଗଲା, ଏବେ କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ କିଛି ଗୋଟେ ବଡ଼ ଦୂରତା ନାହିଁ ବା ଫରକ ନାହିଁ, ଦୁଇଟି ଦଳ ଏକାଠି ହେଇଯାଇଛନ୍ତି। ଆପଣ ଏକଥା ମାନେ ଦଳ ଭିତରେ ଅଛନ୍ତି, ଆପଣଙ୍କୁ ଲାଗୁଛି ଦୁଇ ଜଣ ଯାକ ଏକାଠି ହେଇଗଲେଣି?
ନା, ସେମିତି କିଛି ନାହିଁ। ଦେଖନ୍ତୁ, ପ୍ରସଙ୍ଗ ଭିତ୍ତିକ ଚର୍ଚ୍ଚା ଆଲୋଚନା, ପ୍ରସଙ୍ଗ ଭିତ୍ତିକ ସମର୍ଥନ ଏବଂ ବିରୋଧ, ଇଏ ଗୋଟେ ସୁସ୍ଥ ଗଣତନ୍ତ୍ରର ପରମ୍ପରା। ଧରାଯାଉ ଯେତେବେଳେ 71 ମସିହାର ବାଂଲାଦେଶ ଯୁଦ୍ଧ ହେଲା, ବାଂଲାଦେଶ ଏକ ସ୍ୱତନ୍ତ୍ର ରାଷ୍ଟ୍ରରେ ପରିଣତ ହେଲା, ସେତେବେଳେ ଅଟଲଜୀ ସଂସଦ ଭିତରେ ଦଶ ପ୍ରହରାଣୀ ଦୁର୍ଗା ବୋଲିକି ଇନ୍ଦିରା ଗାନ୍ଧୀଙ୍କୁ ସମ୍ବୋଧିତ।
ଇନ୍ଦିରା ଗାନ୍ଧୀଙ୍କୁ ସମ୍ବୋଧିତ।
ତା ଅର୍ଥ ନୁହେଁ ଯେ ବିଜେପି ଯାଇକି ତାଙ୍କ ଦଳର ବିଲୟ ହେଇଗଲା ବା ଅଟଳଜୀ ଆଉ ତା ପର ବର୍ଷ ତାଙ୍କୁ ବିରୋଧ କଲେ ନାହିଁ। ହୁଏତ ଏକଥା ହେବ, ଆଉ କେନ୍ଦ୍ରର ବୈମାତୃକ ଭାବ ବୋଲି ଆଉ ସ୍ଲୋଗାନଟା ଏତେ ଶୁଣାଯାଉନି।
ଏଇଆ ହେଇଛି ତ?
ଆପଣ ଶୁଣୁଥିବେନି?
ନାଇଁ, ଆପଣଙ୍କ ଅନୁଭବ, ଆପଣ ପାର୍ଟି ଭିତରେ ଅଛନ୍ତି ନା।
ଆଉ ଶୁଣୁଛନ୍ତି? ଆପଣ ଶୁଣୁଛନ୍ତି କି ମିଡ଼ିଆରେ ବା ଚର୍ଚ୍ଚା ଆଲୋଚନା ସେ ବିଷୟରେ କିଛି ଅଛି କି?
କୋଉଠୁ, କୋଉ ଦିନଠୁ ଏଇଟା ବନ୍ଦ ହେଇଗଲା ଏ ସ୍ଲୋଗାନଟା?
ଆପଣମାନେ ତାକୁ ଇଭାଲୁଏଟ୍ କରିବେ।
ନାଇଁ, ଯୋଉ ଦିନଠୁ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଗଲେ ତାପରଠୁ ବୋଧେ ବନ୍ଦ ହେଇଯାଇଛି।
ନାଇଁ, ତା ବହୁତ ପୂର୍ବରୁ।
ଯେତେବେଳେ ଲଢ଼େଇ ଥିଲା ଏକଦମ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଗୋଟେ ଆର୍ ପାର୍ର ଲଢ଼େଇ ଲଢ଼ୁଥିଲେ କେତେବେଳେ, 2019 ସାଧାରଣ ନିର୍ବାଚନ ପୂର୍ବରୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଲେ ମାନେ ଗୋଟେ ବିସ୍ଫୋରଣଟେ କରିବେ ସେ, ଏଠି ପାର୍ଟି ଅଫିସରେ ଗାଳି ଦେଇ ଦେଇ ପଳେଇବେ ମୁଖ୍ୟମନ୍ତ୍ରୀଙ୍କୁ। ତାର କାଉଣ୍ଟର ସାଙ୍ଗେ ସାଙ୍ଗେ ବିଜୁ ଜନତା ଦଳର ଏକାଧିକ ନେତା ସାଙ୍ଗେ ସାଙ୍ଗେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି କାଉଣ୍ଟର କରିବେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି ଯାଉଛନ୍ତି, କେହି ଜାଣିପାରୁନାହାନ୍ତି। ଏଇଟା କେଉଁଠି ତାହେଲେ ଲାଇନ୍ ଅଫ୍ କଣ୍ଟ୍ରୋଲରେ କେଉଁଠି ଏ ପ୍ରକାର ଗୋଟେ କିଛି ସମଝୋତା ବା ବୁଝାମଣା ହେଇଯାଇଛି ଯେ ଇଏ ଆଉ କିଛି କହୁନାହାନ୍ତି, ସିଏ ବି କିଛି କହୁନାହାନ୍ତି? ଯେଉଁ ବିଲ୍ ଆସିଲା ଆପଣଙ୍କର, ବିଜେଡ଼ି ପ୍ରଥମେ ତାକୁ ସମର୍ଥନ କରିଦେଉଛି। କ'ଣ ଚାଲିଛି କ'ଣ ଆକ୍ଚୁଆଲି ଆପଣଙ୍କ ଭିତରେ? ବେଟର ଆପଣ କହିପାରିବେ, କାରଣ ଆମେ ତ ବାହାରେ ରହୁଛୁ, ଆପଣ ଭିତରେ ରହୁଛନ୍ତି।
ନାଇଁ, ସବୁବେଳେ ଆପଣ ଦେଖିବେ ବଡ଼ ମାଛ ଛୋଟ ମାଛକୁ ଗିଳି ପକାଏ। ଏଠି ଯଦି ଛୋଟ ମାଛ ବଡ଼ ମାଛକୁ ଗିଳିବ ବୋଲି ଭାବୁଛନ୍ତି ବା କ'ଣ କରୁଛନ୍ତି, ତାହେଲେ ୟାର ଉତ୍ତର ଦେବା ପାଇଁ ମୁଁ ନାଚାର।
ବଡ଼ ମାଛ ଛୋଟ ମାଛ କିଏ? ବିଷ୍ଣୁ ସେଠି ଅଭିଜ୍ଞ ଲୋକ।
ଆପଣ କହୁନାହାନ୍ତି।
ବଡ଼ ମାଛ କିଏ ଏଠି, ଛୋଟ ମାଛ କିଏ?
ବିଜେପି ବିଜେଡ଼ି ଭିତରେ ବଡ଼ ମାଛ କିଏ, ଛୋଟ ମାଛ କିଏ, ଆପଣ ଭାବୁଥିବେ, ମୁଁ କ'ଣ କହିବି ମୁହଁରେ?
ନାଇଁ, ଆପଣ ନିଜେ କହିବାଟା ମାନେ ଶୋଭନୀୟ ହେବ ଯେ ଆପଣ ବି ବଡ଼ ମାଛ ବୋଲି କାହାକୁ ସ୍ୱୀକାର କରୁଛନ୍ତି, ଛୋଟ ମାଛ କାହାକୁ।
ଯୋଉ କଥାକୁ ସାରା ଭାରତବର୍ଷ ଲୋକ ଜାଣୁଛନ୍ତି, ଓଡ଼ିଶାର ଜନସାଧାରଣ ଜାଣୁଛନ୍ତି, ଦୁର୍ଗା ବାବୁ ଜାଣୁଛନ୍ତି, ଆଉ ସମସ୍ତେ ଜାଣୁଛନ୍ତି, ସେଠି ଆଉ କହିବାର କ'ଣ ଦରକାର ଅଛି?
ତାହେଲେ ଗୋଟେ କଥା ସ୍ପଷ୍ଟ କରନ୍ତୁ ଯେ ଭାରତୀୟ ଜନତା ପାର୍ଟିର ଷ୍ଟ୍ରେଙ୍ଗଥ ନଥିଲା ଏଠି ରାଜ୍ୟସଭାକୁ ଯିବା ପାଇଁ?
ୟେସ୍।
ନଥିଲା। ତାହେଲେ ଅଶ୍ୱିନୀ ବୈଷ୍ଣବ ଆସିଲେ କେମିତି, ଗଲେ କେମିତି, ଏକଥା ଓଡ଼ିଶାବାସୀଙ୍କ ଆଜି ବି ଅବୁଝା।
ଭାଇ, ମୁଁ ଆପଣଙ୍କୁ ମନେ ପକେଇ 2009ରେ ଯେତେବେଳେ ବିଜେପି ଅନାସ୍ଥା ପ୍ରସ୍ତାବ ଆଣିଥିଲା ମେଣ୍ଟ ଭାଙ୍ଗିଲା ପରେ, କଂଗ୍ରେସ ସେଇ ଗୃହରୁ କାହିଁକି ଅନୁପସ୍ଥିତ ରହିଲେ? ସେତେବେଳେ ତାଙ୍କ ପାଇଁ କ'ଣ ଦରକାର ଥିଲା? ଆଜି ଆମ ପାଇଁ ଯାହା ଦରକାର ଅଛି ମୁଁ ସେୟା କରୁଛି। ଆପଣଙ୍କୁ ମୋ ଭିତରେ କଥାବାର୍ତ୍ତା ଭିତରେ ଆପଣ ମୋତେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଦୌଡ଼ୁଛନ୍ତି ଗୋଡ଼େଇବା ପାଇଁ, ମୁଁ ଧରା ଦେବା ପାଇଁ ଚାହୁଁନି। ଏଇ ତ କଥା, ଆଉ କ'ଣ?
ତେଣୁ ବିଜେଡି ଆଉ ବିଜେପି ଭିତରେ ଏ ପ୍ରକାର ଚାଲିଛି।
ଯାହା ବୁଝିବେ ଆପଣ।
ମୁଁ ଯେଉଁ ପ୍ରଶ୍ନଟି ଆପଣଙ୍କୁ ମୂଳତଃ ପଚାରୁଥିଲି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅତ୍ୟନ୍ତ ଆଗ୍ରେସିଭ ଲିଡର ହିସାବରେ ନିଜକୁ ଇମ୍ପୋଜ କରିଥିଲେ, ଗତ 5 ବର୍ଷ ଧରିକି ଆମେ ତାଙ୍କୁ ଦେଖୁଥିଲୁ। ବର୍ତ୍ତମାନ କାହିଁକି ସେ ସାଇଲେଣ୍ଟ ଅଛନ୍ତି? ଆଉ ଆସିକି ପ୍ରେସ୍ ମିଟ୍ ନାହିଁ, ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ନାହିଁ, କୁଆଡ଼େ ଗଲେ?
ନାଇଁ, ସାଇଲେଣ୍ଟ ସେ ବ୍ୟସ୍ତ ଅଛନ୍ତି। ସେ ବ୍ୟସ୍ତ ଅଛନ୍ତି।
ଓ ନିଜ କର୍ମରେ ବ୍ୟସ୍ତ ଅଛନ୍ତି।
ନାଇଁ, କେନ୍ଦ୍ରରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତା ସାଙ୍ଗରେ ତା ସାଙ୍ଗରେ ମାଇନ୍ସ ଭଳି ଡିପାର୍ଟମେଣ୍ଟ, ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ, ଏସବୁ କଥା ବ୍ୟକ୍ତିଗତ ଭାବରେ ସିଏ ତାଙ୍କୁ ପଚାରିଲେ କହିପାରିବେ।
ନାଇଁ, ଓଡ଼ିଶା ଆସୁଛନ୍ତି ସେ ନା, ଆସୁଛନ୍ତି, ବିଭିନ୍ନ କାର୍ଯ୍ୟରେ ଯୋଗ ଦେଉଛନ୍ତି। କିନ୍ତୁ ସେ ଆରୋପ ପ୍ରତ୍ୟାରୋପ ନାହିଁ ଆଉ, ସେଇଟା ତ ଓଡ଼ିଶା ଲୋକ ଖୋଜୁଛନ୍ତି, କୁଆଡ଼େ ଗଲା ବିଜେପିର ଆରୋପ?
ଆଉ ନାଇଁ, ଯେତେବେଳେ କହୁଥିଲେ ସିଏ ଆପଣଙ୍କୁ ପଚାରିକି କହୁଥିଲେ ନା ମୋତେ ପଚାରିକି କହୁଥିଲେ? ଗଣମାଧ୍ୟମରେ କହୁଥିଲେ।
ଏବେ ତ ସେଇ ଗଣମାଧ୍ୟମ ପଚାରୁଛି।
ଆପଣ ପଚାରୁନାହାନ୍ତି?
ଗଣମାଧ୍ୟମ ଏବେ ପଚାରୁଛି। ଆପଣ ବି ପାର୍ଟିର ଉପସଭାପତି ଅଛନ୍ତି, ବିଧାୟକ ଦଳ ଉପନେତା ଅଛନ୍ତି, ତେଣୁ ଆପଣ ବି କହିପାରିବେ।
ନା, ଆମ ମୋ କଥା ମୁଁ କହିଲି ନା, ସିଏ ଯେତେବେଳେ କହୁଥିଲେ ସେତେବେଳେ ଆମକୁ ପଚାରିଥିଲି।
ଆଉ ଗୋଟେ ଆଲୋଚନା ମଧ୍ୟ ହେଉଛି ଯେ ବିଜେପି
ନା, ବସ୍ତୁସ୍ଥିତି ଦେଖିଲା ପରେ ସିଏ ଯେଉଁ ପ୍ରକାର ଆରୋପ ପ୍ରତ୍ୟାରୋପ କରିବା କଥା ସିଏ ସେ କଥା କରୁଥିଲେ। ବସ୍ତୁ ସ୍ଥିତିର ଯେତେବେଳେ ସ୍ଥିତି ବଦଳିଯିବ, ସେତେବେଳେ ବହୁତ କଥା ହିଁ ବଦଳିଯାଏ ନା।
ସେଇ ଅନୁସାରେ ବଦଳି ଯାଇଛି।
ନା, ତାଙ୍କର ବଦଳିଛି ବୋଲି ମୁଁ କହିବିନି। ମୁଁ ଗୋଟେ କଥା କହିଲି ନା, ସିଏ ଆପଣଙ୍କୁ ପଚାରିକି ନା ମୋତେ ପଚାରି କହୁଥିଲେ ନା ଆଜି କହୁନାହାନ୍ତି। କିଛି କିଛି କହୁଛନ୍ତି ଯେ ପୁରା ବନ୍ଦ କରୁଛ କଥା ନୁହେଁ। ଆପଣଙ୍କୁ ପଚାରୁଥିବେ ଯଦି ପଚାରୁଥିବେ।
ଯେ ସତରେ ଗୋଟେ କିଛି ଇଣ୍ଟରନାଲ ରିଲେସନ ଏଷ୍ଟାବ୍ଲିଶ ହେଇଗଲାଣି କି ବିଜେଡି ବିଜେପିର?
ନା।
ହେଇନି।
ଚାନ୍ସ।
ଆଉ ଗୋଟେ ଚର୍ଚ୍ଚା ହେଉଛି ଯେ ବିଜେପିର ବହୁତ ଲୋକ ଥିଲେ, ବିଷ୍ଣୁ ସେଠୀ ବି ଥିଲେ, ଆପଣ ବି ଜଣେ ହାର୍ଡ ଲାଇନର ଲିଡର ହିସାବରେ ଜଣାଶୁଣା। ଏଇଥିପାଇଁ କୁହାହେଉଛି ଜୟନାରାୟଣ ମିଶ୍ର ହୁଅନ୍ତୁ, ବିଷ୍ଣୁ ସେଠୀ ହୁଅନ୍ତୁ, ଯେଉଁମାନେ ଟିକେ ଅନ୍ତତଃ ପକ୍ଷେ ଆଟାକିଂ ଲିଡର ହିସାବରେ ଜଣାଶୁଣା, ତାଙ୍କୁ ବିଜେପି ବିଧାୟକ ଦଳ ନେତା କାହିଁକି କଲା ନାହିଁ, ଜଣେ ସଫ୍ଟ ସ୍ପୋକନ୍ ଲୋକଙ୍କୁ କରିଦେଲା? ତାମାନେ ବିଜୁ ଜନତା ଦଳକୁ ଖୁସି ରଖିବା ପାଇଁ ବିଜେପିର ଏ ନିଷ୍ପତ୍ତି?
ନା, ଇଏ କହିବାଟା ଠିକ୍ ହେବନି। କାହିଁକି ଆମର ଯିଏ ବିରୋଧୀ ଦଳ ନେତା ହେଇଛନ୍ତି ସେ ମୋ ଠାରୁ ଦୁଇଥର ଅଧିକ ଜିତିଛନ୍ତି ବିଧାନସଭା।
ନାଇଁ, ଆପଣଙ୍କ ଯୁକ୍ତିରେ ମୁଁ ସହମତ ଅଛି, ଅଧିକ ଥର ସେ ନିର୍ବାଚିତ ହେଇଛନ୍ତି।
ମୁଁ ଜଣେ ଦଳିତ ବ୍ୟକ୍ତି, ସିଏ ମଧ୍ୟ ଜଣେ ଦଳିତ ବ୍ୟକ୍ତି। ତାଙ୍କର ଅନୁଭବ ଅନୁଭୂତି ପାର୍ଲାମେଣ୍ଟାରିଆନ ହିସାବରେ ଅଧିକ ମୋ ଠାରୁ। ଆଉ ଦ୍ୱିତୀୟରେ ଜୟଦାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଭଲ ନାହିଁ।
ସେ କିନ୍ତୁ କହିଲେ ଖୋଲାଖୋଲି ଭାବରେ ଗଣମାଧ୍ୟମରେ ଯେ ମୋତେ କିଏ କରେଇଦେଲେନି, କାହିଁକି କରେଇଦେଲେନି ମୁଁ ଜାଣିନି, କିନ୍ତୁ ମୁଁ ହେବା ପାଇଁ ଏକରକମ ପାର୍ଟି ସ୍ଥିର କରିଥିଲା ବୋଲି ଏକଥା ସେ କହିଛନ୍ତି, ମାନେ ବିଧାନସଭା ଚାଲିଲା ବେଳେ ବି କହିଛନ୍ତି।
ଦେଖନ୍ତୁ, ରାମଚନ୍ଦ୍ର ବି ପୁରା ଏକଦମ ଅଭିଷେକ ହେବେ ବୋଲି ପୁରା ସଜା ସରିଥିଲା। ତାଙ୍କର ଯିଏ କୂଳ ପୁରୋହିତ ସିଏ ତ ଆମ ଆପଣଙ୍କ ଭଳି ସାଧାରଣ ଲୋକ ନୁହନ୍ତି। ସିଏ ପୁଣି କାଳ ନିର୍ଘଣ୍ଟ କରିବାରେ ଯେଉଁ ଗୋଟେ ଦଣ୍ଡ ଏପଟ ସେପଟ ହେଇଗଲା, 14 ବର୍ଷ ବନବାସ ହେଲା, ହାଉ it was? ଯେତେବେଳେ ଦ୍ୱାରିକାର କୃଷ୍ଣ କାହିଁକି ଯାଇ କଲେ ଘର, ଜନ୍ମ ହୋଇଥିଲେ ଗୋପପୁରରେ, ଦଖଲ କଲେ ମଥୁରାପୁର, ଦ୍ୱାରିକାକୁ କାହିଁ ପଳେଇଲେ? ତେଣୁ ରାଜତିଲକ କାହାର କେତେବେଳେ ଅଛି, ଇଏ ସବୁ ହେଉଛି ୟାରି କଥା।
ନାଇଁ, ରାମାୟଣ ଉଦାହରଣ ଆପଣ ଦେଲେ, ସେଠି ରାମ ରାଜା ହେଇପାରିଲେନି, ଭରତଙ୍କୁ ରାଜା କରିବା ପାଇଁ ନିଷ୍ପତ୍ତି ନିଆଗଲା। ସେଠିରେ ଦୁଇ ଜଣ କ୍ୟାରେକ୍ଟର ସାମ୍ନାକୁ ଆସନ୍ତି, ଜଣେ କୈକେୟୀ ମହାରାଣୀ ଏବଂ ଆଉ ଜଣେ ମନ୍ଥରା ବୋଲି ତାଙ୍କର ଦାସୀ। ଏଠି ଭାରତୀୟ ଜନତା ପାର୍ଟିରେ କିଏ କୈକେୟୀ ଆଉ ମନ୍ଥରା ରହିଲେ ଯିଏ ବିଷ୍ଣୁ ସେଠୀଙ୍କୁ ବା ଜୟନାରାୟଣ ମିଶ୍ରଙ୍କୁ ଦଳର ନେତା କରାଇଦେଲେନି?
ମୁଁ ଆପଣ କୈକେୟୀ ଚରିତ୍ର କଥା କହିନି କି ମନ୍ଥରା କଥା କହିନି, କାରଣ ଦୁର୍ଗା ବାବୁ ମୁଁ ଜାଣିଛି all these are negative characters. ମୁଁ ତାକୁ ଆଣିଲେ ମୋ ଦଳର କେହି ନା କେହି ଏଥିରେ ଉପସ୍ଥାପିତ ହେବେ, ସେଥିପାଇଁ ମୁଁ ସେ କଥା କହିନି। ମୁଁ ରାଜତିଲକର କଥା କହିଛି।
ତାମାନେ ଆପଣ କହିବେ ଯେ ବିଷ୍ଣୁ ସେଠୀ ଏବଂ ଜୟନାରାୟଣ ମିଶ୍ର ହତଭାଗ୍ୟ ରାମଙ୍କ ପରି, ଯେ ରାଜ୍ୟାଭିଷେକ ହେଇସାରି ମାନେ ହେବାକୁ ଧାର୍ଯ୍ୟ ହେଇଥିଲା, କିନ୍ତୁ ରାଜା ସେ ହେଇପାରିଲେନି।
But they are renowned. Yashasvi Purushottam Ramachandra, ତାଙ୍କ ସମୟରେ ଅନେକ ରଜା ଥିଲେ, ବୈଶାଳୀ, ବିଦେହ ବହୁତ ରାଜା ଥିଲେ, ତାଙ୍କ ନାଁ ଆମେ ଜାଣିଛନ୍ତି। ତେଣୁ ଶୁଣନ୍ତୁ, ମୁଁ ଯେତିକି ଅନୁଭବ କରିଛି, ଭାରତୀୟ ଜନତା ପାର୍ଟିକୁ ମୁଁ ମାତୃବତ୍ ସମ୍ମାନ କରେ। ମୁଁ କୁନି ପିଲାଟେ ଥିଲାବେଳେ ଆମେ ମା ପାଖରୁ କ୍ଷୀର ଖାଆନ୍ତି। ଆମେ 12 ବର୍ଷ ବେଳେ କହିବା ଯଦି ଆପଣ କହିବେ କାହିଁ କ୍ଷୀର ଖାଇଲେନି ଆପଣ, ୟାର ଉତ୍ତର କିଛି ନାହିଁ। ଠିକ୍ ସେଇଭଳି
ତେଣୁ ଯେଉଁ ବୟସରେ କ୍ଷୀର ଖାଇବା କଥା ଆପଣ ଖାଇନାହାନ୍ତି, ପଳେଇ ଆସିଛନ୍ତି, ଓଭରକମ୍ କରି ଆସିଛନ୍ତି, ତେଣୁ ଆଉ ଏବେ ଦୁଃଖ କରିବାର ନାହିଁ।
ଆଉ କ'ଣ ଦୁଃଖ?
ସରିଗଲାଣି।
I am already grown up.
Bishnu Sethi ସାମ୍ବାଦିକ ହିସାବରେ କାମ କରିଛନ୍ତି, ବିଶେଷ ଖବରରେ ଆପଣ କାମ କରୁଥିଲେ। ବିଷ୍ଣୁ ସେଠୀ ସାହିତ୍ୟ ସଂସ୍କୃତି ସହିତ ଜଡ଼ିତ ହେଇକି ଆପଣ କହିଥିଲେ ମାଗାଜିନ୍ଟିଏ, ଘାସ ଫୁଲ ମାଗାଜିନ୍ଟିଏ ଆପଣଙ୍କର ଚାଲିଛି, କ୍ୱାର୍ଟରଲି ମାଗାଜିନ୍, ହଁ, ବହୁତ ଦିନ ଧରିକି ଆପଣ ଚଲେଇଛନ୍ତି।
12 ବର୍ଷ।
ଏ ସବୁ ସତ୍ତ୍ୱେ ଏ ଦୁଇଟା ପ୍ରଫେସନକୁ ଛାଡ଼ିକି ବିଷ୍ଣୁ ସେଠୀ
All these are not profession.
ହଁ, ମାନେ ଆପଣଙ୍କର ହୁଏତ କିଛି ସମୟ ପାଇଁ ଆପଣ କିଛି ସମୟ ସେଥିରେ ଦେଉଥିବେ, କିନ୍ତୁ ବୋଧହୁଏ ସେଇଟା ଆପଣଙ୍କ ରାଜନୀତିକୁ ପ୍ରଭାବିତ କଲା କି ଯେ ଅଧିକ ସାହିତ୍ୟ ସଂସ୍କୃତିରେ ମାତିକି ଆପଣ ରାଜନୀତିରୁ ଦୂରେଇ ଗଲେ?
ଦୂରେଇ ଯାଇନି ତ, ଦୂରେଇ ଯାଇନି, ମୁଁ ମୋର ଧ୍ୟେୟ ଥିଲା।
ନା, ଟିକେ ବାଟ ଭାଙ୍ଗି ଯାଇଥିଲେ ମଝିରେ, ଟିକେ ଖସି ଯାଇଥିଲେ, କାରଣ ଆପଣ ଇଲେକ୍ଟ୍ରିକ୍ ଆସିଲେନି, ଆମେ ସେତେବେଳେ ଖୋଜିଲୁ, ଯେତେବେଳେ ଲୋକ ଖୋଜିଲେ ବିଷ୍ଣୁ ସେଠୀ କୁଆଡ଼େ ଗଲେ ବିଜେପିରେ।
ଆଉ ମୁଁ ତ ଜିତି ପାରୁନି, ମୁଁ କ'ଣ କରିବି?
ନାଇଁ, ଅଧିକ ସମୟ ଆପଣ ସେଇଟା ଘାସ ଫୁଲ ପାଇଁ ଦେଲେ ବା
ଜିତି ପାରିଲିନି, ସମୟ ବଳିଲା, ଆଉ ସାହିତ୍ୟରେ ଦେଲି, ଅସୁବିଧା କ'ଣ? ସେଥିପାଇଁ ତ ଆପଣଙ୍କ ପତ୍ରିକା କାଦମ୍ବିନୀ ବାହାରିଥିଲା, ଦିନ ସାରା ରାଜନୀତି, ସାହିତ୍ୟ ମୋ ପାଇଁ ସାରା ରାତି।
ରାତିରେ ହିଁ କେବଳ ସାହିତ୍ୟ କଥା?
ମୁଁ ରାତି 3ଟା 4ଟା ପର୍ଯ୍ୟନ୍ତ ପଢ଼େ,
ବାକି ଦିନରେ ରାଜନୀତି ଆପଣ ଚିନ୍ତା କରନ୍ତି।
ଜଣେ ମଧୁମେହ ରୋଗୀ ହେଲା ସତ୍ତ୍ୱେ ମୁଁ ପଢ଼େ, ମୋର ଆଗ୍ରହ ଅଛି, ମୋର ଇଚ୍ଛା ଅଛି ଓଡ଼ିଶା
ସାହିତ୍ୟରୁ କିଛି ଆପଣଙ୍କୁ ମାନେ ଆପଣ ୟୁଜ୍ କରୁଛନ୍ତି ରାଜନୀତିରେ? ସାହିତ୍ୟ କିଛି ବ୍ୟବହାର ହେଉଛି ରାଜନୀତିରେ ନା ରାଜନୀତି ସାହିତ୍ୟରେ ବ୍ୟବହାର କରୁଛନ୍ତି?
ମୁଁ ରାଜନୈତିକ ସଭାରେ ସାହିତ୍ୟ ବିଷୟରେ କେତେ କେମିତି କହିପାରେ, କିନ୍ତୁ ସାହିତ୍ୟ ସଭାରେ କେବେ ରାଜନୀତି ବିଷୟରେ କହିନି। No record is till today, ମୁଁ କେବେ ବି କହିନି।
ମାନେ ସାହିତ୍ୟର କିଛି ସାହିତ୍ୟର ରାଜନୀତିରେ,
ସାହିତ୍ୟରେ ଏତେ କଥା ଅଛି ଯାହାଙ୍କୁ କହିଲେ ସେଠି ରାଜନୀତିର କଥା ନ କହିଲେ ଲୋକ ଆପଣଙ୍କୁ ବହୁତ ପ୍ରଶଂସା କରିବେ, ଏବଂ ମୁଁ ସାବାସୀ ବି ମଧ୍ୟ ପାଇଛି। କେବଳ ସାହିତ୍ୟ କଥା ରାଉରକେଲା, କେନ୍ଦ୍ରାପଡ଼ା ବା ବିଭିନ୍ନ ଜାଗାକୁ ମୁଁ ଯାଇଛି ସେ କଥା ନୁହେଁ, କଳାହାଣ୍ଡି, କୋରାପୁଟ, ଆମେ ୱେଷ୍ଟବେଙ୍ଗଲ ଏବଂ ଝାଡ଼ଖଣ୍ଡକୁ ମଧ୍ୟ ଯାଇଛୁ, ସଭା ସମିତିରେ ଯୋଗ ଦେଇଛୁ ଏବଂ ସେଠିକାରେ ମଧ୍ୟ ମୁଁ ଜଣେ ବକ୍ତା ଭାବରେ ସ୍ୱୀକୃତି ପାଇଛି।
ଆପଣ ଯଦି ମାନେ ରାଜନୀତି ଟୋଟାଲ ନ କରିଥାନ୍ତେ ବା ରାଜନୀତିରୁ ଛାଡ଼ିକି ଆପଣ ପଳେଇଥାନ୍ତେ, ସାହିତ୍ୟ କ୍ଷେତ୍ରରେ ବହୁତ ଆଗକୁ ଯାଇପାରିଥାନ୍ତେ, ଅନେକ ପୁରସ୍କାର ଆପଣ ପାଇପାରିଥାନ୍ତେ, ଏ ପ୍ରକାର ଆଶା ଥିଲା ଆପଣଙ୍କର?
ହଁ, ଯେତିକି ସମୟ ଦେବା କଥା ସାହିତ୍ୟ ପାଇଁ ସେତିକି ସମୟ ପ୍ରକୃତ ଦେଇ ହେଉନି। ଏବଂ ମୁଁ 9 ମସିହାରେ ହାରିଲି ବୋଲି ମୋ ପତ୍ରିକାଟି ବାହାରିଲା ଘାସ ଫୁଲ, ନହେଲେ କେମିତି ବାହାରିବ?
ନହେଲେ ବାହାରି ପାରିନଥାନ୍ତା। ଆଉ ଗୋଟେ ବ୍ୟକ୍ତିଗତ କଥା ମୁଁ ଏଠି ଆପଣଙ୍କୁ ଏଥିପାଇଁ ପଚାରିବି ଯେ ଆପଣ ଜଣେ ସାହିତ୍ୟିକ, ଲେଖକ, କବି ସବୁ ଦୃଷ୍ଟିରୁ ଏବଂ ଭଲ ସଂଗଠକ ମଧ୍ୟ। ଆପଣଙ୍କ ନାଁରେ ଆପଣ ଯେଉଁ ଡିକ୍ଲାରେସନଟି ଦେଇଛନ୍ତି ଏଥିରେ ଏକାଧିକ ମାମଲା ରହିଛି, ଯେମିତି 5ଟା ଚାର୍ଜ ରହିଛି କ୍ରିମିନାଲ ଇଣ୍ଟିମିଡେସନ୍ IPC 506କୁ ନେଇକି, 4ଟା ରହିଛି ମେମ୍ବର ଯେ ଅନଲଫୁଲ୍ ଆସେମ୍ବଲି ପାଇଁ IPC 143କୁ ନେଇକି, 4ଟା ଚାର୍ଜେସ୍ ରହିଛି ଅବସେନ୍ସ ଆକ୍ଟ ସଙ୍ଗସକୁ ନେଇକି, ଏମିତି ଏକାଧିକ ମାମଲା ଆପଣଙ୍କର ଗୋଟେ ଲମ୍ବା ତାଲିକା ଆପଣ ଦେଇଛନ୍ତି। ବିଷ୍ଣୁ ସେଠୀ ଏ ମାମଲା ଗୁଡ଼ିକ କେତେବେଳେ କଲେ? ବିଷ୍ଣୁ ସେଠୀ ଏଇ ଯେଉଁ କାମ ଗୁଡ଼ିକ ଆଇନକୁ କେତେବେଳେ ହାତକୁ ନେଇଛନ୍ତି?
ଦେଖନ୍ତୁ, 2000 ମସିହାରେ ମୁଁ ବିଧାୟକ ହେଲି, ତା ପୂର୍ବରୁ ମୁଁ 1991 ମସିହାରେ ପ୍ରଥମେ ଅଳ୍ପ, ବହୁତ ଅଳ୍ପ ବୟସ ଥିଲା ସେତେବେଳେ, ମୁଁ ପାର୍ଲାମେଣ୍ଟରେ କ୍ୟାଣ୍ଡିଡେଟ୍ ହେଇଥିଲି। ଏବଂ ସେଇଦିନରୁ ଇଏ ତ ଗୋଟେ ଗଲା ପଲିଟିକାଲ ଫେଜ୍। 91 ମସିହା ପୂର୍ବରୁ ମୋ ଛାତ୍ର ଜୀବନ ବେଳେ ବି ସାଧାରଣ ଲୋକ ଯେଉଁମାନେ ସମାଜର ସବା ତଳ ପାହାଚରେ ବସିଛନ୍ତି, ତାଙ୍କର ଯେଉଁ ନିଷ୍କରୁଣ ଆଖି, ସେ ଆଖିରୁ ବହୁଥିବା ଲୁହ, ଲୁହ ବୋହି ଯାଇ ଯେଉଁଠି ପଡ଼େ ସେଇଠି ହେଉଛି ଛାତି, ସେ ଛାତିରୁ ଉଠୁଥିବା କୁହ, ୟାକୁ ବିଷ୍ଣୁ ସେଠୀ ବରଦାସ୍ତ କରିପାରିବନି।
ତେଣୁ ଅନଲଫୁଲ୍ ଆକ୍ଟିଭିଟିଜ୍ କରିବ।
ତେଣୁ ତାଙ୍କ ଆଖିରୁ ଲୁହ ପୋଛି ତାଙ୍କୁ ତାଙ୍କ ଶୁଖିଲା ଓଠରେ ଚେନାଏ ହସ ଫୁଟେଇବା ପାଇଁ, ଜୀବନ ଦେବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।
ତେଣୁ ଆଇନକୁ ଦରକାର ପଡ଼ିଲେ ବାରମ୍ବାର
ମୁଁ ତ ମୋ ପାଇଁ ନେଇନି, ମୋ ବାପାଙ୍କ ଇନ୍ଦିରା ଆବାସ କି ପ୍ରଧାନ ଆବାସ, ମୋ ମାଆର ଭତ୍ତା ପାଇଁ ତ ମୁଁ ଏସବୁ କରୁନି।
ଲୋକଙ୍କ ପାଇଁ।
ମୁଁ ଭଦ୍ରକ ଚାନ୍ଦବାଲି ରାସ୍ତା କାହିଁକି ହେଲାନି? ଆଜି ବି ଆମେ 575 ଜଣ କେସ୍ରେ ଅଛୁ। ଧାନ ମଣ୍ଡିରେ କାହିଁକି ଧାନ ବିକ୍ରି ହେଉନାହିଁ?
ତେଣୁ ଯେତେ ମାମଲା ହଉ ପଛେ, ଦରକାର ପଡ଼ିଲେ ଲୋକଙ୍କ ପାଇଁ ବିଷ୍ଣୁ ସେଠୀ ଆହୁରି ବି ଆଇନ ହାତକୁ ନେବେ।
ମାମଲା ତ ମହାତ୍ମା ଗାନ୍ଧୀଙ୍କ ନାଁରେ ବହୁତ ହେଇଥିଲା।
ତେଣୁ ବିଷ୍ଣୁ ସେଠୀ ନାଁରେ ହେଲେ ଅସୁବିଧା କ'ଣ?
କ'ଣ, ଡଜ୍ not matter.
Vishnu, ବଡ଼ କଥାଟି ହେଉଛି ଯେ ଭାରତୀୟ ଜନତା ପାର୍ଟି ଆଗକୁ ଏଇ ଯେଉଁ ରାସ୍ତାରେ ଚାଲିଛି, ଯେଉଁ ଟ୍ରାକ୍ରେ ଚାଲିଛି, ବିଜେପି ଓଡ଼ିଶାରେ କେବେ କ୍ଷମତାକୁ ଆସିବ, ଏ ପ୍ରକାର ସ୍ୱପ୍ନ ବିଷ୍ଣୁ ସେଠୀ ଦେଖୁଛନ୍ତି?
କେବେ? କେବେ?
ହଁ।
ଅପେକ୍ଷା କରନ୍ତୁ, ଆମେ ପୁଣି ଏଇ ଷ୍ଟୁଡ଼ିଓରେ କଥା ହେବା।
ଓ କ୍ଷମତାକୁ ଆସିବ ବିଜେପି?
ଆମେ ପୁଣି ଏଇ ଷ୍ଟୁଡ଼ିଓରେ କଥା ହେବା।
ମାନେ ଆଶା ବିଷ୍ଣୁ ସେଠୀ ରଖୁଛନ୍ତି?
ୟେସ୍।
ମୁଖ୍ୟମନ୍ତ୍ରୀ କିଏ ହେବେ?
ସେତେବେଳେ ଯିଏ ବିଧାୟକ ଦଳର ନେତା କିଏ ହେବେ, ତାକୁ ଦଳୀୟ ନେତୃବୃନ୍ଦ।
ଧର୍ମେନ୍ଦ୍ର ପ୍ରଧାନ ହେବେ ନା ଅପରାଜିତା ଷଡ଼ଙ୍ଗୀ ହେବେ ନା ପ୍ରତାପ ଷଡ଼ଙ୍ଗୀ ହେବେ ନା ଜୁଏଲ ଓରାମ ହେବେ ନା ଆଉ କିଏ ନୂଆ ବି ହେବେ?
ଦେଖନ୍ତୁ, ଆପଣଙ୍କ ଷ୍ଟୁଡ଼ିଓରେ ଆଗରୁ ଗୋଟେ ଦୁଇଟା ନାଁ ବି କହୁନଥିଲେ ମୁଖ୍ୟମନ୍ତ୍ରୀ, ଏବେ ତ ଚାରି ପାଞ୍ଚ ଗଲେଣି।
ଏବେ ସଂଖ୍ୟା ବଢୁଛନ୍ତି ଆପଣଙ୍କର ମୁଖ୍ୟମନ୍ତ୍ରୀ।
ଆରେ ତା ମାନେ ବିଜେପି grow କରୁଛି।
ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏକୁଟିଆ ମୁଖ୍ୟମନ୍ତ୍ରୀ ହିସାବରେ ଲୋକ ମାନେ ଭାରତୀୟ ଜନତା ପାର୍ଟି ପ୍ରୋଜେକ୍ଟ କଲା ଭଳିଆ ଲାଗୁଥିଲା ଆମକୁ। ଏବେ ଦେଖିଲା ବେଳକୁ ବହୁତ ଲୋକ ନିଜକୁ ନିଜେ ପ୍ରୋଜେକ୍ଟ କରିବା ଆରମ୍ଭ କଲେଣି, ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଭଳିଆ ଦେଖା ହେଲେଣି।
ଦୁର୍ଗା ବାବୁ, ଯଦି ଜଣେ ଚା ବିକୁଥିବା ଲୋକ ଭାରତବର୍ଷର ପ୍ରଧାନମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ହେଇପାରେ, ଏଠି ମାନେ ବହୁତ ଲୋକଙ୍କ ନାଁ ନିଶାନ ଆପଣ ଜାଣିନଥିବେ ବା ଯେଉଁମାନେ ପ୍ରଥିତ ଯଶା, କେହି ୟାଙ୍କ ଭିତରୁ ତାଙ୍କ ଭିତରୁ କେହି ବି ହେଇପାରେ।
ସେମାନେ ନା ମାନେ ନା ନଥି, ଏଇ ଯୋଉ ନାଁ ଗୁଡ଼ିକ କହିଲି, ଆ ବାହାରୁ ବି ଜଣେ ହେଇପାରନ୍ତି ମୁଖ୍ୟମନ୍ତ୍ରୀ?
ହଁ, ହେଇପାରନ୍ତି, କିଛି କହିହେବନି।
ନା ଏଇମାନେ ହେଇପାରିବେ?
ସେ ସମୟରେ ଯାହା ନିଷ୍ପତ୍ତି ହେବ।
ଯେ ପ୍ରତାପ ଷଡ଼ଙ୍ଗୀ ଆଗରେ ଏବେ ଅଛନ୍ତି କି ଟିକେ?
ନା, ସେମିତି ତ ମୋ ପାଖର ସ୍କେଲ ପଟା ନାହିଁ, ମୁଁ ମାପିକି କହିପାରିବି ସେମିତି ନୁହେଁ।
କିନ୍ତୁ ଗୋଟେ ତାଙ୍କୁ ନେଇକି ଗଣମାଧ୍ୟମରେ ବେଶ ଚର୍ଚ୍ଚା ହେଉଛି ଜାତୀୟ ସ୍ତର, ଅନ୍ତର୍ଜାତୀୟ ସ୍ତର।
ଆପଣଙ୍କର ଟିଆରପି ବଢ଼େଇବା ପାଇଁ ଆପଣ ବିଷ୍ଣୁ ସେଠୀ ଡାକିନାହାନ୍ତି, ଖାଲି ଟିକେ ମୋତେ ଡାକିକି କଥା ହେଉଛନ୍ତି। ତେଣୁ ଗଣମାଧ୍ୟମର ଯାହା ପ୍ରଚାର ପ୍ରସାର ହେଉଛି, ସିଏ ତାଙ୍କ କାମ କରୁଛି। ନାରଦ ନାରଦ କାମ କରିବ, ଗଣମାଧ୍ୟମ କିଏ କି? ବିଷ୍ଣୁଙ୍କ କଥା ନେଇକି ଲକ୍ଷ୍ମୀଙ୍କ କତିରେ କହିବା, ଶିବଙ୍କ କଥା ନେଇ ପାର୍ବତୀ କତିରେ କହିକି ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲଗେଇବା ଦାୟିତ୍ୱ ହେଉଛି ନାରଦଙ୍କର। Who is Narada? Narada is the first journalist, first press reporter of this world.
ତେଣୁ ଆଉ ଗଣମାଧ୍ୟମ ଏଇ କାମ କରୁଛି ଆପଣ କହୁଛନ୍ତି?
ନାଇଁ, ଗଣମାଧ୍ୟମ କାମ କରୁଛି, ଆମେ ଆମ କାମ କରୁଛୁ।
କିନ୍ତୁ ବିଜେପି କ୍ଷମତାକୁ ଆସିଲେ ଏଇ ଚାରି ପାଞ୍ଚ ଜଣ ଭିତରୁ ଜଣେ କିଏ ମୁଖ୍ୟମନ୍ତ୍ରୀ ହବ, ଏ ଆଶା ଆପଣ ରଖୁଛନ୍ତି?
ହେଇପାରନ୍ତି।
ଚାରି ପାଞ୍ଚ ଜଣ ଭିତରୁ?
ହେଇପାରନ୍ତି, ଚାରି ପାଞ୍ଚ ଜଣ ବାଦ ଦେଇକି ବି ହେଇପାରନ୍ତି।
ମାନେ ତେଣୁ ଆପଣ ଗୋଟେ ଆଶା ରଖୁଛନ୍ତି?
ସେତେବେଳକୁ ଏଇ ଚିଠା ଭିତରୁ କିଏ ପ୍ରଧାନମନ୍ତ୍ରୀ ଲାଇନରେ ରହିଯାଇଥିବ।
ଓ ଏ ଆଶା ବି ଆପଣ ରଖୁଛନ୍ତି?
ନା, ଇଏ ସବୁ ତିଆରି ସରିଲାଣି।
ଓ ସରିଲାଣି।
ଇଏ ବ୍ଲୁ ପ୍ରିଣ୍ଟ ସବୁ ତିଆରି ହେଇନି, ଖାଲି ସବୁ ଇଏ କାମ ହଉଛି, ଦେଖୁନାହାନ୍ତି ନା?
ଧର୍ମେନ୍ଦ୍ର ପ୍ରଧାନ ମାନେ ଜାତୀୟ ସ୍ତରରେ ପ୍ରତିଷ୍ଠା ଅର୍ଜନ କରିବାକୁ ବେଶୀ ଭାବରେ ଯାଉଛନ୍ତି, ଏ ସୂଚନା ଆପଣ ଦେଉଛନ୍ତି ବୋଧେ?
ପ୍ରତିଷ୍ଠା ତ ଲାଭ କରିସାରିଲେଣି, ଆହୁରି ତାଙ୍କ ପାଖରେ ପ୍ରଚୁର୍ଯ୍ୟ ମାନେ ପ୍ରଚୁର ପରିମାଣରେ ଶକ୍ତି ଏବଂ ସାମର୍ଥ୍ୟ ଅଛି।
ମାନେ ବିଜେପିର ସଭାପତି ବା ପ୍ରଧାନମନ୍ତ୍ରୀ ପାଇଁ ମଧ୍ୟ ଯୋଗ୍ୟ ପ୍ରାର୍ଥୀ ହିସାବରେ ପ୍ରଧାନମନ୍ତ୍ରୀ ପାଇଁ ବି ସେ
ସବୁ ଆଲୋଚନା ହେଉଛି, ଦେଖୁନାହାନ୍ତି? ଆଲୋଚନା ହଉନି ନା? ଆପଣ ରିପୋର୍ଟ ଦେଖୁନାହାନ୍ତି, ଇଏ ରିପୋର୍ଟଟା ବାହାରିଛି।
ତାମାନେ ସିଏ ଯଦି ପ୍ରଧାନମନ୍ତ୍ରୀ ହୁଅନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କି ଅପରାଜିତା ଷଡ଼ଙ୍ଗୀ ଏମିତି କିଏ ହେବେ ଆଉ କ'ଣ?
ବିଷ୍ଣୁ ସେଠୀ ବି ହେଇପାରେ।
ଓ ଆପଣ ବି ଆଶା ରଖୁଛନ୍ତି? ହଁ।
ନାଇଁ, ମୁଁ ଆଉ ତା ତଳକୁ ପ୍ରଦୀପ ନାୟକ ହେଇପାରେ, ଯିଏ ପାରି ସେ ବି ହେଇପାରେ।
କିନ୍ତୁ ବିଜେପି କ୍ଷମତାକୁ ଆସୁଛି।
ଦେଖନ୍ତୁ, ମନୋହର ଲାଲ ଖଟ୍ଟର ହରିୟାଣାର ପ୍ରଥମ ଥର ପାଇଁ ବିଧାୟକ, ପ୍ରଥମ ଥର ମୁଖ୍ୟମନ୍ତ୍ରୀ।
ନରେନ୍ଦ୍ର ମୋଦି ବି ପ୍ରଥମ ଥର ସାଂସଦ, ପ୍ରଥମ ଥର ପ୍ରଧାନମନ୍ତ୍ରୀ।
ଜଣେ ଶ୍ରମିକ ନେତା ହେଲେ ରଘୁ ସୁନ୍ଦର ଦାସ। ତେଣୁ ଏଇ ବିଜେପି ଗୋଟେ really is a party of democracy. ଏଇଠି ପ୍ରକୃତର ଗଣତନ୍ତ୍ର। ଏଠି କେଉଁ ପରିବାର ଆପଣ ଦେଖନ୍ତୁ, ଦୁଇଟି ପରିବାର କାଶ୍ମୀରରେ, ଗୋଟେ ପରିବାର ଏଠି ବି ଦୁଇଟା ପରିବାର, ଗୋଟେ ପରିବାର ଯାଉଛି ନିଶ୍ଚିହ୍ନ ହେଇଗଲାଣି।
ଯେ ବିଷ୍ଣୁ ସେଠୀ ତାଙ୍କ ପରିବାରରୁ କାହାକୁ ରାଜନୀତିକୁ ଆଣିବେ ନା ନାହିଁ?
ଏ ସମୟ କହିବ, ମୁଁ କେମିତି କହିବି?
ଏବେ ନିଷ୍ପତ୍ତି ନେଇନାହାନ୍ତି କାହାକୁ ଆଣିବାକୁ, କିନ୍ତୁ ଆପଣ ଅପେକ୍ଷା କରିବେ ଯେ ଦଳ ଏଠି କ୍ଷମତାକୁ ଆସୁ ଆଉ ଦଳର ଏଠି କିଏ ଜଣେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
ସେମିତି ସମସ୍ତଙ୍କର ଇପ୍ସିତ ଲକ୍ଷ୍ୟ, ଯେତେ ଭାରତୀୟ ଜନତା ପାର୍ଟିର 30 ବର୍ଷ 25 ବର୍ଷ କାର୍ଯ୍ୟକର୍ତ୍ତା, They really know what is Kashmir issue. They know ଯେ କେଉଁ ପ୍ରୋବ୍ଲେମରେ ସେତେବେଳେ ମୋର ମୁରଲୀ ମନୋହର ଯୋଶୀ ପତାକା ଉଡ଼େଇବା ପାଇଁ ଲାଲ ଚୌକ ଗଲେ, ସେଇ ଉତ୍ତେଜନା ଆମ ଭିତରେ କ'ଣ ଥିଲା। ସେତେବେଳେ ତାଙ୍କର ବ୍ୟକ୍ତିଗତ ସହାୟକ ଥିଲେ ଆଜିର ପ୍ରଧାନମନ୍ତ୍ରୀ। ଯେତେବେଳେ ଶ୍ୟାମା ପ୍ରସାଦ ମୁଖାର୍ଜୀ ଜାମ୍ମୁ କାଶ୍ମୀର ଗଲେ, ସେତେବେଳେ ତାଙ୍କ ବ୍ୟକ୍ତିଗତ ସହାୟକ ଥିଲେ ତ ମାନେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଲଜୀ। ଜଣେ ବ୍ୟକ୍ତିଗତ ସହାୟକ ଏ ଦଳରେ ପ୍ରଧାନମନ୍ତ୍ରୀ ହେଇପାରନ୍ତି। ଏବଂ ଯିଏ ଆଜି ରାଷ୍ଟ୍ରପତି ହେଇଛନ୍ତି, ତାଙ୍କ ଭାଇ ବି ଆଜି ବି ତେଜରାତି ଦୋକାନ କରୁଛି। ପ୍ରଧାନମନ୍ତ୍ରୀଙ୍କ ମା ସେ ପ୍ଲାଷ୍ଟିକ୍ ଚେୟାରରେ ସେଇ।
ତେଣୁ ଆପଣ ଗୋଟେ କଥା କହୁଛନ୍ତି, ଏ ଦଳରେ ସମ୍ଭବ ଯାହା ନାଁକୁ ଲୋକ ଜାଣିନଥିବେ, ଯିଏ କେଉଁଠି ମାନେ ଏକଦମ ଅନନୋନ୍ ହେଇଥିବ ସମସ୍ତଙ୍କ ପାଇଁ, ସିଏ ବି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେଇପାରେ।
ନାଇଁ, ଓଡ଼ିଶାରେ ନୁହେଁ, ମୁଁ ସାର୍ବଜନୀନ ଭାବରେ କହୁଛି, ସେ ଦଳର ନେତୃତ୍ୱ ନେଇପାରନ୍ତି।
ଓଡ଼ିଶାରେ ବି ସେଭଳି ଲୋକ ଆସିପାରନ୍ତି।
ହଁ, ଓଡ଼ିଶା କ'ଣ, ସବୁଆଡ଼େ।
ଧନ୍ୟବାଦ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମେ ଟାର୍ଗେଟ୍ କରୁଥିଲୁ ବିଜେପି ବିଧାୟକ ଦଳର ଉପନେତା ବିଷ୍ଣୁ ଶରଣ ସେଠୀଙ୍କୁ।